ବୟସ ବିଶ୍ରାମ ଖୋଜିଲାଣି, ବାଟ ଚାଲିବାକୁ ବଳ ପାଉନି, ଶରୀର ଅବଶ ହେଲାଣି, କିନ୍ତୁ ଦୁଃଖ ସରୁନି କି ଯନ୍ତ୍ରଣା କମୁନି। 67 ବର୍ଷ ବୟସରେ ଶରୀରକୁ ବିଶ୍ରାମ ଦରକାର, ହେଲେ ଏହି ବୃଦ୍ଧା ଜଣକ ବିଶ୍ରାମ କରିବା ବଦଳରେ ପର ଘରେ ପାଇଟି କରୁଛନ୍ତି, ଦଦରା ଘରେ ଏକା ରହୁଛନ୍ତି। ଦେହ ମୁଣ୍ଡରେ ପଡ଼ିଲେ ଆହା ପଦେ କହିବାକୁ କେହି ନାହିଁ। ପୁଅ ଓ ସ୍ୱାମୀଙ୍କ ମୃତ୍ୟୁ ପରେ ଜୀବନ ଜୀଇଁବାକୁ ସଂଘର୍ଷ କରୁଛନ୍ତି ସାଲେପୁର ବ୍ଲକ ପାଟକୁରା ଗାଁର ଗୁଲି ମଲ୍ଲିକ।
ମୋର କେହି ନାହାନ୍ତି। ବାବୁ ଘର ଦେଇଥିଲେ ପାଲ, ଯେ ପାଲ ଖଣ୍ଡେ ପକେଇ ବାଡ଼ ଫାଡ଼ ଭାଙ୍ଗିକି ପଡ଼ିଛି। ଆଉ ମୁଁ ହେଇ ଭଙ୍ଗିଆ ଘରେ ଶୋଉଛି। ଆଉ କ'ଣ, 35 କିଲୋ ଆଗେ ଦେଉଥିଲେ, କାଟି ଯେମିତି ଭତ୍ତା ପାଇଲି ଆଜ୍ଞା କାଟିଦେଲେ। କାଟିଦେବା ପରେ ଆଉ ଚାଉଳ କିଛି ମିଳିଲାନି। ତା ପଛରେ 5 କିଲୋ ଚାଉଳ ମିଳିଲା। ଆଉ ଚଳି ପାରୁନି ବିଲକୁଲ।
5 କିଲୋ ଚାଉଳ ଆଉ ଭତ୍ତା 1000 ଟଙ୍କାରେ ସେଥିରେ ଚଳି, ସେ ବୁଢ଼ୀ ସେଥିରେ ଚଳିପାରୁନି। ଏ ଭିକ୍ଷା ମାଗୁଛି ଇଆଡ଼େ ସିଆଡ଼େ। ତାର ବି ଆଖି ଦୁଇଟାକ ମୋତିଆବିନ୍ଦୁ, ମୁଁ ନିଜେ ନେଇକି ତାକୁ ଅପରେସନ୍ କରି ଆଣିଲି। ତାର ଗୋଟିଏ ଆଖି ପୁରା ଟୋଟାଲି ଦେଖାଯାଉ, ଆଉ ସେ ପୁରା ସମ୍ପୂର୍ଣ୍ଣ ଅନ୍ଧୁଣୀ ଭାବରେ ରହିକିରି ସିଏ ତାର ତା ଭିତରେ ଚଳପ୍ରଚଳ ହେଉଛି, ଆଉ ବହୁତ ଦୁଃଖ କଷ୍ଟରେ ସେ ଚଳୁଛି।
ଦଦରା ଘରେ ରହୁଥିବା ବୃଦ୍ଧାଙ୍କୁ ସରକାରୀ ଯୋଜନାରେ ଭତ୍ତା ଓ 5 କିଲୋ ଚାଉଳ ମିଳୁଛି। ବରଡ଼ା ଘେରା କୁଡ଼ିଆରେ ରହୁଥିଲେ ମଧ୍ୟ ପ୍ରଶାସନିକ ବାବୁ କି ସ୍ଥାନୀୟ ଜନପ୍ରତିନିଧିଙ୍କ ନଜର ପଡ଼ିନାହିଁ। ଏପଟେ ଆବାସ ଯୋଜନା ଫେରିଯାଉଥିବା ବେଳେ ଏ ବୃଦ୍ଧାଙ୍କୁ ଘରଟିଏ ମିଳୁନାହିଁ। ଏଭଳି ସ୍ଥିତିରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
ସାର୍, ଆମେ ଦେଖୁଛୁ ତ ସେ ଖଣ୍ଡେ ଚାଳିଆ ଯେଉଁ କରିଛି, ତାଙ୍କ ସାହିର ଲୋକମାନେ ସାହାଯ୍ୟ କରିବାରୁ ସେ ଚାଳିଆଟି କରିଛି। ସେ ଚାଳିଆରେ ବୁଢ଼ୀ ଲୋକ ରହୁଛି, ତାର କେହି ନାହାନ୍ତି। ତାର ପୁଅ ନାହିଁ, ପୁଅ ଥିଲା ପୁଅ ମରିଯାଇଛି, ସ୍ୱାମୀ ଥିଲା ମରିଯାଇଛି। ବର୍ତ୍ତମାନ ସେ ପୁରା ନିଆଶ୍ରୀ। ଏ ଆ ତା ଘରେ ବାସନ ମାଜିକିରି କୌଣସି ପ୍ରକାର ସେ ଚଳୁଛି ଆଜ୍ଞା, ବହୁତ କଷ୍ଟରେ।
ଗୁଲି ଓ ତାଙ୍କ କୁଡ଼ିଆକୁ ଦେଖିଲେ ସରକାରୀ ବିଧି ବ୍ୟବସ୍ଥା କାହା ପାଇଁ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ସରକାରଙ୍କ ଆଖିକୁ ତ ଦେଖାଯାଉନାହିଁ। ଯଦି କୌଣସି ସହୃଦୟ ବ୍ୟକ୍ତି, ଅନୁଷ୍ଠାନ ତାଙ୍କୁ ସହଯୋଗ କରିବା ପାଇଁ ଚାହୁଁଥାନ୍ତି, ତେବେ ଯୋଗାଯୋଗ କରିପାରିବେ। କଟକ ସାଲେପୁର ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।